ତମାମ ପ୍ରସ୍ତୁତି କରାଯାଇଛି। ୟାର ଭିତରେ 100 ମିନିଟ୍ ମଧ୍ୟରେ ଅଭିଯୋଗର ସମାଧାନ ହେଉଛି ଗୋଟିଏ ଜାଗାରେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଅଞ୍ଚଳରୁ ଅଭିଯୋଗ ଆସୁଛି, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରୁ ତାର ସମାଧାନ କରାଯାଉଛି, ତ୍ୱରିତ ବେଗରେ ସମାଧାନ କରାଯାଉଛି। ନୂଆପଡ଼ା ଉପନିର୍ବାଚନକୁ ନେଇ 24 ଘଣ୍ଟା ଧରି ଆଲର୍ଟ ରହିଛନ୍ତି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ନିର୍ବାଚନ ଅଧିକାରୀ।
ନୂଆପଡ଼ା ଉପନିର୍ବାଚନକୁ ଅବାଧ ଏବଂ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଆପଣ ଜାଣିଥିବେ ଯେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍। ଦେଖିପାରୁଥିବେ ଯେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଏଇଠୁ କଣ୍ଟ୍ରୋଲ କରାଯାଉଛି ଏବଂ ଏଇଠୁ କଣ୍ଟାକ୍ଟ ମଧ୍ୟ କରାଯାଉଛି, କିଭଳି ଭାବରେ ନିର୍ବାଚନକୁ ସରସ ସୁନ୍ଦର କରାଯାଇପାରିବ। ବଡ଼ କଥା, 100 ମିନିଟ୍ରେ ଯେଉଁ ଅଭିଯୋଗ ଆସିବ ସେଇ ଅଭିଯୋଗକୁ ସମସ୍ୟାର ସମାଧାନ କରାଯିବ। ଆମେ ସିଧାସଳଖ ଯିବା। ବର୍ତ୍ତମାନ ସମୟରେ ଯେଉଁ ରହିଛି, ଯଦି ଆମେ କହିବା ତାହେଲେ ବର୍ତ୍ତମାନର ସ୍ଥିତି ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍, କଣ୍ଟାକ୍ଟ ରୁମ୍, ଯେଉଁଠି ନିର୍ବାଚନ ଅଧିକାରୀମାନେ 24x7, ଅର୍ଥାତ୍ 24 ଘଣ୍ଟା କାମ କରୁଛନ୍ତି ଏବଂ ସମସ୍ତେ କାମ କରିବା ସହିତ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସେ ଅଭିଯୋଗ ଗୁଡ଼ିକର ତ୍ୱରିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ ବଡ଼ ସ୍କ୍ରିନ୍ ଲାଗିଛି। ଏଇ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସେଇ ଅଭିଯୋଗ ମନିଟରିଂ କରାଯାଉଛି। ନୂଆପଡ଼ା ଉପନିର୍ବାଚନର ଅଭିଯୋଗ ଆସୁଛି। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ଅଭିଯୋଗ ଆସିଲା, ୟାଙ୍କ ପାଖକୁ ଫୋନ୍ କଲ୍ ଆସିବ। ସେ ଅଭିଯୋଗ ଆସିବା ପରେ ଦେଖନ୍ତୁ ସେ ଅଭିଯୋଗ ଗୁଡ଼ିକ କେତେଟି ଆସିଛି ସର୍ବମୋଟ। ବର୍ତ୍ତମାନ ଅଭିଯୋଗ ପାଖାପାଖି ଯଦି ଆମେ କହିବା, ପାଖାପାଖି ଯେଉଁ ଅଭିଯୋଗ ଆସିଥିବ ତାକୁ 100 ମିନିଟ୍ ଭିତରେ, ଅର୍ଥାତ୍ ମାନେ କହିପାରିବା ଯେ ଦେଢ଼ ଘଣ୍ଟା ଭିତରେ, 100 ମିନିଟ୍ ଭିତରେ ତାକୁ ସମସ୍ୟାର ସମାଧାନ କରାଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲ, ଯେଉଁ ଦଳର ଫ୍ଲାଗ୍ ଲାଗିଛି ବା ସେ ଫ୍ଲାଗ୍ ବେଆଇନ ଭାବରେ ଯେଉଁ ଲାଗିଥିବା ଯୋଗୁଁ ଏ ଅଭିଯୋଗଟି ଆସିଥିଲା ଏବଂ ଏଠୁ ଯେଉଁ ଅଧିକାରୀମାନେ ନିୟୋଜିତ ଅଛନ୍ତି, ଯେଉଁ ଅଞ୍ଚଳରୁ ଆସିଥିବ ସେ ଅଞ୍ଚଳରେ ଯେଉଁମାନେ ନିର୍ବାଚନ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ତାଙ୍କୁ ଦେବେ ଏବଂ ସେମାନେ ସେଇ କମ୍ପ୍ଲେନ୍ ଆଧାରରେ ପୁନର୍ବାର ସେଠୁ ଉଠେଇଛନ୍ତି। ହୋର୍ଡ଼ିଂ ଯେଉଁ ଫ୍ଲାଗ୍ ଲାଗିଥିଲା ତାକୁ ଉଠେଇଛନ୍ତି, ପରବର୍ତ୍ତୀ ସମୟରେ ଅପଲୋଡ଼ କରାଯାଇଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଏଇ କଣ୍ଟାକ୍ଟ ରୁମ୍, କଣ୍ଟ୍ରୋଲ ରୁମ୍କୁ ଯେଉଁ ଅଭିଯୋଗ ଆସିବ ସେଇ ଅଭିଯୋଗକୁ ଏଠି ଯେଉଁ ନିର୍ବାଚନ ଅଧିକାରୀମାନେ ରହିଛନ୍ତି ସେମାନେ ସେ ଅଭିଯୋଗକୁ ଟ୍ରାକ୍ ଆଉଟ୍ କରିବେ। ଟ୍ରାକ୍ କରିସାରିଲା ପରେ ସେମାନେ ସେ ଅଭିଯୋଗର କ'ଣ ରହିଛି ପୁରା ଡିଟେଲରେ, ଏଠୁ ଯେଉଁ ଜାଗାରୁ ଅଭିଯୋଗ ଆସିଥିବ ସେଇ ଅଭିଯୋଗକୁ ବେସଲାଇନ୍ କରି, ଅର୍ଥାତ୍ ସେଇ ଅଭିଯୋଗର ସମସ୍ତ ତଥ୍ୟ ନେଇ ଯେଉଁ ଅଞ୍ଚଳରୁ ସେ ଅଭିଯୋଗ ଆସିଥିବ, ଯେଉଁ ଅଞ୍ଚଳରେ ସେ ଘଟଣାଟି ଘଟିଥିବ ତାକୁ ସେମାନେ ଏଇଠି ମନିଟରିଂ କରିବେ ଏବଂ ଇଏ ନିର୍ବାଚନ ସରିବା ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଆପଣ ଜାଣିଥିବେ ଯେ ଯାହା ଯାହା ଅଭିଯୋଗ ଆସୁଛି, ଅନେକ ଜାଗାରେ ସାଧାରଣ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଯେମିତିକି contact number, toll free number ଦିଆଯାଇଛି, ସେଇ ଆଧାରରେ ସେମାନେ ସାଧାରଣ ଲୋକ ଯେଉଁ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ସେଇ ଅଭିଯୋଗ ଆଧାରରେ ଏମାନେ ପଦକ୍ଷେପ ନେବେ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ନିର୍ବାଚନକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଯେଉଁ ମତଦାନର ଯେଉଁ ମହାପର୍ବ, ଗଣପର୍ବ ଯେଉଁ କୁହାଯାଏ ମତଦାନ ପ୍ରକ୍ରିୟା, ସେ ତାକୁ କିଭଳି ଭାବରେ ଅବାଧ ଏବଂ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସେଥିପାଇଁ ଯେଉଁ district control room, contact room ଯେଉଁ ରହିଛି ତାରି ମାଧ୍ୟମରେ ଏଭଳି ଏକ ପଦକ୍ଷେପ ନିଆଯାଉଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।